ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥାକୁ ଆଲୋଚନା କରା ନଯାଇ ଅନ୍ୟ କଥା ଆଲୋଚନା କଲେ ଲାଭ କ'ଣ? ତେଣୁ ଆମେ ଦାବି କରୁଛୁ ସେ କଥାକୁ ଆଗେ ଆଲୋଚନା କରାଯାଉ। ତାଙ୍କର ଦରମା, ତାଙ୍କର ଚାକିରିର ସ୍ଥାୟିତ୍ୱ, ତାଙ୍କର ଦରମା ଯେଉଁ 9 ମାସ ହେଲା ପାଇନାହାନ୍ତି ସେ କଥା ସବୁ ଦିଆଯାଉ। ତାପରେ ସେ ବିଷୟରେ ଯଦି କିଛି ଅସୁବିଧା ଅଛି ଆଲୋଚନା କରାଯାଉ, ଆସେମ୍ବଲିରେ ଆଲୋଚନା କରାଯାଉ ଏବଂ ତାଙ୍କ କଥା ବିଚାର କରିସାରିଲା ପରେ ଆସେମ୍ବଲିରେ ଅନ୍ୟ କଥା ଆଲୋଚନା କରାଯାଉ।
ମ୍ୟାଡ଼ାମ, ଆପଣ ଆରମ୍ଭରୁ ଏ ପ୍ରସଙ୍ଗ ଉଠାଇଛନ୍ତି, ଯେହେତୁ ଏଟା ଆପଣ କାଲି ମଧ୍ୟ ଭେଟିଥିଲେ, ତାଙ୍କର କ'ଣ ଏବେ କ'ଣ ଡିମାଣ୍ଡ ମ୍ୟାଡ଼ାମ, କ'ଣ ରହୁଛି?
ଏବେ ଡିମାଣ୍ଡ ଆମର ଗୋଟିଏ କଥା, ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ଆମର ଦୁଇଟି କଥା ଦାବି ରହିଛି।
ମ୍ୟାଡ଼ାମ, କ'ଣ
ତୁରନ୍ତ ଆଗେ ଦରମା ଦିଆଯାଉ, 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ତାଙ୍କ ପରିବାର ଚଳିବ କେମିତି?
ମ୍ୟାଡ଼ାମ, ସେମାନେ କହିଲେ ପୂର୍ବ ସରକାର ନବୀକରଣ କରୁନାହାନ୍ତି, ତାଙ୍କର 24 ଏପ୍ରିଲ ସୁଦ୍ଧା ସରିଗଲାଣି।
ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଥିଲା ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି?
ମ୍ୟାଡ଼ାମ, ବିରୋଧ କରୁନ୍ତୁ, ଜିରୋ ଆୱାର ପରେ ତ କ୍ୱେଶ୍ଚନ ଆୱାର ପରେ ତ ଆପଣ ଉଠାଇ ପାରିଥାନ୍ତେ, ଡିସ୍କସନ୍ ହେଇପାରିଥାନ୍ତା।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କ'ଣ ହେବ? ବର୍ତ୍ତମାନ ସ୍ତ୍ରୀ ଲୋକ 10,000 ରାଜରାସ୍ତାରେ ପଡ଼ିଛନ୍ତି, ସେମାନେ ବର୍ଷାରେ ଭିଜିଛନ୍ତି କାଲି, ସେମାନଙ୍କ କଥା ଆଗେ ଆଲୋଚନା ହଉ, ତାପରେ ଅନ୍ୟ କଥା ଆଲୋଚନା ହେବ।
ମ୍ୟାଡାମ, ସେ କହୁଛନ୍ତି ମିଶନ ଶକ୍ତି ସହିତ ତାଙ୍କୁ ମିଶେଇକି ଫସେଇ ଦେଲେ।
କାହାକୁ କିଏ ଫସେଇ ଦେଲେ?
ଓଏଲଏମ୍ କୁ ମିଶନ ଶକ୍ତି ସହିତ ସାମିଲ କରି ତାଙ୍କୁ ଫସେଇ ଦେଲେ ମିଶନ କହୁଛନ୍ତି ଯୋଉମାନେ ମହିଳା ବସିଛନ୍ତି।
କିଏ କହୁଛନ୍ତି? ହଁ, ମିଶନ ଶକ୍ତି ସହିତ ମିଶନ ଯୋଉ ଶକ୍ତି ଯୋଉ ସହିତ ମିଶା ହେଇଛି ସେଇ ଡିପାର୍ଟମେଣ୍ଟ ତାକୁ ଦରମା ଦଉ। ସରକାର ନ ଦେବା ପାଇଁ ଏ ଚକ୍ରାନ୍ତ ବିଭିନ୍ନ ପ୍ରକାର କଥା ବାହାର କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ସରକାର ଯେଉଁମାନେ କାମ କରୁଛନ୍ତି ମିଶନ ଶକ୍ତିରେ, ଯେଉଁମାନେ କାମ କରୁଛନ୍ତି ଓଏଲ୍ଏମ୍ରେ, ସମସ୍ତଙ୍କୁ ଉପଯୁକ୍ତ ଦରମା ଦିଅନ୍ତୁ।
ଶକ୍ତି ପାଉଛି, ଓଏଲଏମ୍ କାହିଁ ପାଉନି ତାହେଲେ?
ଦଉନାହାନ୍ତି ଓଏଲ୍ଏମ୍କୁ କାହିଁକି ଦେବେ ନାହିଁ? ସେ ସରକାର ଦେବାକୁ ପାଇଁ ସରକାରଙ୍କୁ କିଏ ମନା କରୁଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରୁଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରୁଛି ଓଏଲ୍ଏମ୍କୁ ଦେବା ପାଇଁ? 5 ବର୍ଷିଆ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରିଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ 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 ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
ଚେହେରା ଦେଖନ୍ତୁ, ସେଇ ମହିଳାମାନଙ୍କୁ ୟୁଜ୍ କରିକି ମିଶନ ଶକ୍ତିର ଟପ୍ରୁ ବଟମ୍ ସବୁ ଅଫିସର, ସବୁ ଏମ୍ପ୍ଲୟି ମାନଙ୍କୁ ୟୁଜ୍ କରିକି ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଇସା ବାଣ୍ଟିବାରୁ ନେଇକି ଜବରଦସ୍ତି ଯାଇ। ଦୁଃଖର କଥା, ଯଦି ସରକାର ବଦଳିଛନ୍ତି, କାରଣ ଲୋକମାନେ ଗୋଟେ ତାଙ୍କୁ ସବକ ଶିଖେଇଛନ୍ତି, ଆପଣମାନଙ୍କୁ ମୌକା ମିଳିଛି ସେଇଠି ବସିବା ପାଇଁ।
ବର୍ତ୍ତମାନ ଆପଣଙ୍କ କ'ଣ ଆସିବ, କ'ଣ କେମିତି କ'ଣ ହେବ, କହିଲେ ଆପଣ ଟିକେ କହିଲେ କେମିତି କହିଲେ ମୋତେ ଆପଣ ଟିକେ କୁହନ୍ତୁ।
ମହିଳାମାନେ ସେତିକି ଟର୍ଚର ହଉଛନ୍ତି, ସେତିକି ତଳ ତଳେ ଯାଇଛନ୍ତି, ଯୋଉଥିପାଇଁ କି ସେମାନେ ରାସ୍ତାକୁ ଆସିଛନ୍ତି।
କ'ଣ ଆପଣ ଏହାର ସଲ୍ୟୁସନ୍ କରିପାରିବେ? ମୋତେ ଏମିତି ମାନେ ଗୋଟେ
ତାଙ୍କର ଛୁଆ ପିଲା, ଘର, ସ୍ୱାମୀ ସବୁ ତ୍ୟାଗ କରିକି ରାସ୍ତାରେ ଥଣ୍ଡାରେ, ଶୀତରେ, ସକାଳେ ବର୍ଷା ମଧ୍ୟ ହେଇଥିଲା, ଟଏଲେଟ ବ୍ୟବସ୍ଥା ନାହିଁ, ଡ୍ରିଙ୍କିଂ ୱାଟର ପାଣି ବ୍ୟବସ୍ଥା ନାହିଁ, ସେମାନେ ରାସ୍ତାରେ ଗଡୁଛନ୍ତି, କେହି ଖୁସିରେ ଗଡ଼ନ୍ତି ନାହିଁ।
ହଁ।
ତ ଆମେ ଅନୁରୋଧ କରିବୁ, ଯାହା ସେମାନେ ଭୁଲ କରିଲେ, ଯଦି ଏପ୍ରିଲରୁ ଏକ୍ସପାୟାର ହଉଥିଲା, ଜାଣିଛନ୍ତି ଇଲେକ୍ସନ ଆସୁଛି, ଆପଣ 3 ମାସ ପୂର୍ବରୁ କ'ଣ ପାଇଁ ରିନ୍ୟୁ କଲେ ନାହିଁ? ଆଉ ଯଦି ରିନ୍ୟୁ କରିଲେ ନାହିଁ, ଆଜି ମହିଳା ରାସ୍ତାରେ ଅଛନ୍ତି, ତ ଆପଣଙ୍କ ପାଖରେ ସେତିକି ରାଇଟ୍ ଅଛି, ସରକାର ଆପଣଙ୍କର ଅଛି, ଆପଣ ଏବେ ବି ଚାହିଁଲେ ମହିଳାଙ୍କର ଆଗ୍ରିମେଣ୍ଟଟା ରିନ୍ୟୁ କରିକି 8 ମାସର ଦରମା ତାଙ୍କୁ ଦେଇପାରିବେ। କାରଣ ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣମାନେ ବି ନିଷ୍ପତ୍ତି ଦେଇଥିଲେ କି ଆମେ ମହିଳା ସଶକ୍ତିକରଣ କରିବୁ, ସ୍ୱାବଲମ୍ବୀ କରିବୁ ମହିଳାଙ୍କୁ, କିନ୍ତୁ ତାଙ୍କର ରୋଷେଇରେ ତାଙ୍କର ପଇସା ସବୁ ଚାଲିଯାଉଛି, କିଚେନର ସବୁ ଦାମ ବଢିଗଲା। ତ ସେଇ ମହିଳାମାନେ ଯଦି ରାସ୍ତାରେ ଅଛନ୍ତି, ଏଇଟା ହେଉଛି ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ, ମହିଳାର କର୍ତ୍ତବ୍ୟ କି ଆମେ ତାଙ୍କ ପାଖରେ ଯିବୁ, ବୁଝିବୁ। ଯୋଉ ପର୍ଯ୍ୟନ୍ତ ନୂଆ ଅପରଚ୍ୟୁନିଟି, ନୂଆ ନିଯୁକ୍ତିର କିଛି ବ୍ୟବସ୍ଥା କରାଯାଇ ନାହିଁ, ସେହି ମହିଳାମାନଙ୍କୁ ଯାହା ପୁରୁଣା ପଇସା ପାଉଥିଲେ ସେଇ ପଇସା ଆପଣମାନେ ଦିଅନ୍ତୁ, ଯେପର୍ଯ୍ୟନ୍ତ ନୂଆ ବାଟ ଫିଟି ନାହିଁ। ଆପଣ ତ କରିପାରିବେ। ତାଙ୍କର ଦୋଷ ଅଛି, ଆମେ ନିଜେ ତାଙ୍କୁ କହୁଛୁ ସେମାନେ ଦୋଷ କରିଛନ୍ତି ବୋଲି ମହିଳାମାନେ 8 ମାସ ଦରମା ନ ପାଇନାହାନ୍ତି, ଗ୍ରାମ ପଞ୍ଚାୟତକୁ ସେମାନେ ସଶକ୍ତିକରଣ କରିନାହାନ୍ତି, କିନ୍ତୁ ଆପଣମାନେ ତ ଦେଇପାରିବେ, ସରକାର ଆପଣଙ୍କର ଅଛି। ତ ନା ଆପଣ ଭାବୁଛନ୍ତି ନା ସେ ଭାବୁଛନ୍ତି, କେବଳ ଆମେ କଂଗ୍ରେସ ହିଁ ଭାବୁଛୁ ମହିଳାମାନଙ୍କ ପାଇଁ। ତ ଆପଣଙ୍କୁ ଆଉ ଥରେ ଆମେ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ, ଯୋଉ କହୁଥିଲେ କି ମହିଳାମାନେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପାଇବେ, ନିଜ ଗୋଡ଼ରେ ଛିଡ଼ା ହେବେ, ଗୋଟେ ଚାନ୍ସ ମିଳିଛି ଆପଣମାନଙ୍କୁ ମହିଳାମାନଙ୍କ ସାଙ୍ଗରେ ଯାଇକି ଛିଡ଼ା ହେବା ପାଇଁ, ତାଙ୍କର ଦୁଃଖ ବୁଝିବା ପାଇଁ, ପୁରୁଣା ପଇସା ଦେବା ପାଇଁ, ଆଉ ସେଇ ଭୁଲ ନ କରିବା ପାଇଁ।
କେମିତି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରିବେ ବୋଲି ମହିଳାମାନଙ୍କର ବିଶ୍ୱାସ ଅଛି।
ଯେଉଁମାନେ ଏ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଜି ସେଇମାନେ ବିଧାନସଭାରେ ହୋ ହଲ୍ଲା କରୁଛନ୍ତି, ସେଇମାନଙ୍କ ପାଇଁ ଆବାଜ ଉଠେଇବାକୁ ଚେଷ୍ଟା କରୁଛନ୍ତି ବା ପ୍ରହସନ କରୁଛନ୍ତି। ମୁଁ ଆପଣମାନଙ୍କୁ ପଚାରି ରଖିବାକୁ ଚାହୁଁଛି, MBK CRP ମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ତାଙ୍କୁ ସରକାରୀ ଆପଏଣ୍ଟମେଣ୍ଟ ଆପଣ ଦେଇଥିଲେ ନା ସେମାନେ GPLF ର କାମ ପାଇଁ ଆସିଥିଲେ? ଯେତେବେଳେ ଏପ୍ରିଲ 2019ରେ ଆଗ୍ରିମେଣ୍ଟ ସାଇନ୍ ହେଇଥିଲା, 1 ଏପ୍ରିଲ 2024ରେ ଟାଇମ୍ ପିରିୟଡ଼ ମଧ୍ୟ ଲ୍ୟାପ୍ସ କରିଲା। ସେଇ ସମୟରେ ଗୋଟେ ଗ୍ୟାପ୍ ଫଣ୍ଡ କାହିଁ ଦିଆଯାଇଥିଲା? ତାଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କାହିଁ କରାଗଲା ନାହିଁ? ତାଙ୍କୁ ସେଇ ସମୟରେ ଏଗ୍ରିମେଣ୍ଟ ଏକ୍ସଟେଣ୍ଡ କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ କ'ଣ ପାଇଁ? ତାଙ୍କୁ ସେଇ ସମୟରେ କାହିଁ ଆକୋମୋଡେଟ୍ କରାଗଲା ନାହିଁ? I tell you why. ସେଇ ସମୟରେ ଇଲେକ୍ସନ ଆଖି ଆଗରେ ଥିଲା। ସେଇ ସମୟରେ ତାଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଆପଣଙ୍କୁ ବ୍ୟବହାର କରିବାର ଥିଲା। ସେଇଥିପାଇଁ ତାଙ୍କ ପାଇଁ ଏତେ ବଡ଼ ନିଷ୍ପତ୍ତି ଝୁଲେଇକି ରଖିଲେ। ଆଜି 8 ମାସ ପରେ ବହୁତ ଦୁଃଖର ବିଷୟ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇଟା ଫିଲ୍ କରୁଛୁ। ମୁଁ ମଧ୍ୟ ଗୋଟେ ମହିଳା ହିସାବରେ ଏଇଟା କହିପାରିବି, ମୁଁ ମଧ୍ୟ ବହୁତ ଦୁଃଖିତ କି ଆମ ରାଜ୍ୟର ମା ମାନେ, MBK CRP ମା ମାନେ ଆଜି ଆସିକି ବସିଛନ୍ତି ରାଜରାସ୍ତାରେ, ରାଜଧାନୀରେ। କିନ୍ତୁ ଏଇଟା କାହା ଯୋଗୁଁ ହେଲା, ସେଇଟା ମଧ୍ୟ ତର୍ଜମା କରିବା ଉଚିତ। ଏଇଠି ଆସିକି ଆପଣମାନେ ହୋ ହଲ୍ଲା କରୁଛନ୍ତି, ଯୋଉ ପ୍ରସଙ୍ଗ ଉଠାଉଛନ୍ତି ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ ମୋହନ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ, କେମିତି ତାକୁ ଆକୋମୋଡେଟ୍ କରିବାର ଅଛି ତା ବାଟ ନିଶ୍ଚିତ ଭାବରେ କାଢ଼ିବେ। ଭୁଲ ଆପଣ କରିଛନ୍ତି, ପରିସ୍ଥିତି ଆପଣମାନେ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବରେ ବାଟ କାଢ଼ିବୁ। We are sensitive to the demands of the women. We are sensitive to the plight of women. We are not like you. ଆମେ ଭୋଟ ବ୍ୟାଙ୍କ ରାଜନୀତି କରିକି ତାଙ୍କୁ ବ୍ୟବହାର କରିବୁ ନାହିଁ। ମା ମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ଆମ ଉଦ୍ଦେଶ୍ୟ ଥିଲା, ଅଛି ଏବଂ ଆମେ ସେଇ ଲକ୍ଷ୍ୟକୁ ହାସଲ କରିବୁ, ସେ କମିଟମେଣ୍ଟ ପୂରଣ କରିବୁ। We are not like you. I would like to reiterate. ଧନ୍ୟବାଦ ମାନ୍ୟବର।